ନିର୍ବାଚନର ଧାରା ଚାଲିଛି, ଆଗକୁ ଅଛି ବଡ଼ ଇଲେକ୍ସନ। ଇଲେକ୍ସନ ପାଇଁ ଜଣେ ପ୍ରସ୍ତୁତ ହେଲେ କ'ଣ କରିବାକୁ ପଡ଼ିବ, କେମିତି ସଜିଲ ହେବାକୁ ପଡ଼ିବ, ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ କ'ଣ କ'ଣ ଦରକାର, ଏମିତି ଜଣେ ନେତା ଆଜି ଫେସ୍ ଟୁ ଫେସ୍ରେ ଅଛନ୍ତି। ମୁହାଁମୁହିଁ ତାଙ୍କ ସହିତ କଥା ହେବ, କେମିତି ସେ ଅଛନ୍ତି ପ୍ରସ୍ତୁତ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ। ଆସନ୍ତୁ ଶୁଣିବା ତାଙ୍କ କଥା ତାଙ୍କ ମୁହଁରୁ।
ଗୋଲମାଲ।
ନମସ୍କାର, ମୁଁ ବୈକୁଣ୍ଠ ଗୋଲମାଲର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନିର୍ବାଚନ ସରିଯାଇଛି, ଆଜି ଫଳାଫଳର ଦିନ। ଜଣେ ଆଶାୟୀ ପ୍ରାର୍ଥୀ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ବାଞ୍ଛାନିଧି ଗୋଛାଏ। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା ନମସ୍କାର ଗୋଛାଏ ବାବୁ।
କ'ଣ କହିଲେ? କ'ଣ ମୋତେ କହିଲେ?
ଆପଣ ବାଞ୍ଛାନିଧି ଗୋଛାଏ।
ବାଞ୍ଛାନିଧି ଗୋଛାଏ, ଗୋଛାଏ, ତାପରେ ଡାକିବେ ବାଞ୍ଛାନିଧି ପୁଳାଏ। ଏଇଟା କ'ଣ? ମୁଁ କ'ଣ ଛଣବିଡ଼ା? ବାଞ୍ଛାନିଧି ଗୋଛାୟତ।
ଆଜ୍ଞା।
ଆପଣ ଡାକୁଛନ୍ତି ବାଞ୍ଛାନିଧି ଗୋଛାଏ।
ନାଇଁ, ଆପଣ ହେଉଛନ୍ତି ବାଞ୍ଛାନିଧି ଗୋଛାଏ।
ଗୋଛାୟତ।
ଗୋଛାୟତ।
ତମର ଯୋଉ ଆଗରେ ଯୋଉ ଦାନ୍ତ ରହିଯାଉଛି, ମୋ ତଟା କଟି ଯାଉଛି, ସେଇଟା ସବୁ କରିଦେଉଛି।
ଆଚ୍ଛା।
ତେଣୁ ବାଞ୍ଛାନିଧି ଗୋଛାୟତ କୁହନ୍ତୁ।
ହଁ, ବାଞ୍ଛାନିଧି ଗୋଛାୟତ।
ଆରେ ଏଡ଼େ ଇଏରେ ପୋଷ୍ଟରରେ ମୋ ନାଁ ବାହାରିଛି, ମାନେ ସବୁ ଛକ ଛକରେ ମରା ହେଇଛି, ବାଞ୍ଛାନିଧି ଗୋଛାୟତକୁ ସିଡ଼ି ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ଟିକେ ଅଧିକା ହେଇଯାଉଛି। ଚୁପ୍। ଆଜ୍ଞା, ଆଜି ତ ଭୋଟ ଗଣତି ଚାଲିଛି, ଆପଣ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ ଜିତିବେ?
ନିଶ୍ଚୟ, ଶହେ ଶହେରେ ଉଡ଼ି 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 ମୁଁ ଜିତିବି, ନିଶ୍ଚୟ ଜିତିବି।
ଆପଣ ଜିତିଲେ ଆମ ଏଇ ଭୋଟରମାନଙ୍କ ପାଇଁ କ'ଣ କରିବେ, ସୁବିଧା କ'ଣ କରିବେ?
ମୁଁ ଯଦି ଜିତେ ବହୁତ କିଛି କରିବି, ଯାହା ନ ହୋଇଛି ସେଇଆ କରିବି। ଆପଣ କହିପାରନ୍ତି କ'ଣଟା ଉଲଟେଇ ପାରିବେ?
ହଁ, କ'ଣ କରିବେ?
ସେମିତି କ'ଣଟା କରିବି ମାନେ ଆଉ କ'ଣ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି, ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରିବ, ସେ କଥା ସେଇଟା ପଚାରନ୍ତୁ।
ନାଇଁ, ଉନ୍ନତିମୂଳକ କାର୍ଯ୍ୟ କ'ଣ କରିବେ?
ଉନ୍ନତିମୂଳକ କାର୍ଯ୍ୟକ୍ରମ କ'ଣ କରିବି?
ଆଜ୍ଞା।
ମୁଁ ଭାବିଛି ଯୋଉ ଗାଁ ମାନଙ୍କରେ ଛକ ଛକରେ ଯୋଉ ସବୁ ଆଜିକାଲି ସନ୍ଧ୍ୟା ହେଲେ ଏଗୁଡ଼ା ଚାଲୁଛି ଆଉ ମାଲ ଦୋକାନ, ସେଗୁଡ଼ା ସବୁ ମୁଁ ନା, ଉଠେଇବିନି, ଆଉ ଟିକେ ସାଇଡ଼କି ନେଇଯିବି।
ମାନେ ସବୁ ଉଠେଇଦେବେ?
ମାନେ ଛକରେ ରହିଲେ ଅସୁବିଧା ହେଉଛି, ଟିକେ କନ୍ଦି ଜାଗା ଦେଖି ନେଇଯିବି।
ଦୂରକୁ ଟିକେ ନେଇଯିବେ। ଆଚ୍ଛା, କିନ୍ତୁ ଚାଲିବ?
ଚାଲିବ, ସଂସ୍ଥା ଚାଲୁ।
ଆଚ୍ଛା, ଆଉ କ'ଣ କରିବେ?
ଫୋନ୍ ଆସିଗଲା ବୋଧେ।
ହଁ ସାର୍।
ହ୍ୟାଲୋ, ହଁ ଚାଲିଛି ତ? ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ହଁ, ସେ ଯେଉଁ ପଦିଆ ବୁଢ଼ା ଅଛି ତାକୁ ପିଆଜି 4ଟା ଚା ଗୋଟେ ତାକୁ କହି ଦେଇଦେବ, ଆଉ ପାନ 10 ଖଣ୍ଡ ଦେବ, ସେ ଭୋଟ ଦେଇଦେବ। ରହିଲେ।
ସାର୍।
ଫୋନ୍ ଆସିଲେ ଉଠେଇବନି।
ଆଜ୍ଞା ସାର୍।
କ'ଣ ଆଜ୍ଞା ସାର୍?
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ।
ନା, ଏଇଟା ସରୁ। ମୁଁ କୋଉଠି ଥିଲି ଯେ ସବୁ ମଦ ଦୋକାନ ଗୁଡ଼ାକୁ ଗୋଟେ ସାଇଡ଼୍ କି ନେଇଯିବି, ଉଠେଇବିନି, ଗୋଟେ ସାଇଡ଼୍ ନେଇଯିବି।
ଉଠେଇଦେବେ। ଆଚ୍ଛା।
ତାପରେ ଭାବିଛି ଆମ ଏରିଆର ସବୁ ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କ ପାଇଁ ମୁଁ ବିଶେଷ କିଛି କରିବି।
ଆଚ୍ଛା, ବିଶେଷ?
ଆଜିକାଲିର ଯେଉଁ ଝିଅମାନେ କଲେଜ ଯାଉଛନ୍ତି ଅଶ୍ଳୀଳ ପୋଷାକ ପିନ୍ଧିକି, ସେସବୁ ଉଠେଇଦେବି। ସମସ୍ତେ ଭଲ ଭଲ ଭାରତୀୟ ନାରୀ
ଯେମିତି ପୋଷାକ ପିନ୍ଧିବେ।
ହ୍ୟାଲୋ, ହଁ I ଚାଲିଛି ତ? ହଁ ଚାଲୁ ଚାଲୁ ଚାଲୁ। ଶୁଣୁ, ସେ ଯେଉଁ ବୁଢ଼ୀକି 50 ଟଙ୍କା ଦେବୁ, ହଁ ମାଳତୀ ବୁଢ଼ୀକି 50 ଟଙ୍କା ଦେବୁ, ବିଛା ବୁଢ଼ୀକି 60 ଟଙ୍କା ଦେବୁ, ହଁ ଟୁଙ୍ଗୁରି ନାନୀକି ଦେବୁ 180 ଟଙ୍କା ଦେଲେ ସେ ଭୋଟ ଦେଇଦେବ। ରହିଲେ ରହିଲେ। ହଁ, ମୁଁ ଟିକେ ଷ୍ଟୁଡ଼ିଓରେ ଅଛି, ବାରମ୍ବାର ଫୋନ୍ କରି ମୁଣ୍ଡ ଖାବନି। ହଁ, ସେ ଯେଉଁ ସେ ଯୁବ ସଂଘକୁ ଛେଳି ଗୋଟା କାଟି ଦେଇଦେବ ଆଉ କ'ଣ।
ଆଜ୍ଞା, ଯେଉଁ ମହିଳାମାନଙ୍କର ଉନ୍ନତି କାର୍ଯ୍ୟକ୍ରମ କରିବେ?
ମହିଳାମାନେ ସମସ୍ତେ ଶାଢ଼ୀ ପିନ୍ଧିବେ।
ଆଚ୍ଛା।
ଛୋଟ ପିଲାଟି ହେଲେ ବି ଫ୍ରକ୍ ପିନ୍ଧିବନି, ସମସ୍ତେ ଶାଢ଼ୀ ପିନ୍ଧିବେ।
ସାର୍, ଭାଉଜ କାଲି ରାତିରେ ତ ଜିନ୍ସ ପ୍ୟାଣ୍ଟ ପିନ୍ଧୁଥିଲେ।
ଚୁପ୍! ମାନେ ସେ କହୁଛି ଯେ
ସାର୍ ଫୋନ୍।
ହ୍ୟାଲୋ, ହଁ ଚାଲିଛି ତ? ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଚାଲିଲାଣି ଆଉ ପୁରା।
ଆଚ୍ଛା, ହଁ।
ହଁ, ସେ ବୁଢ଼ା ଡୁକୁ ଡୁକୁ ହେଉଛି, ଆଉ ତାକୁ କୋକେଇରେ ଉଠେଇକି ନେଇଯାଅ, କୋକେଇ ଗୋଟା ବାନ୍ଧିଦିଅ ସେଇଠି, ଖାଲି ଭୋଟ ଚିହ୍ନଟା ଦେଲା ପରେ ତାକୁ ମଶାଣିକି ନେଇଯିବ ଆଉ କ'ଣ। ହଁ ରହିଲି, ଚାଲି ସେସବୁ ବ୍ୟବସ୍ଥା ଚାଲିଛି। ହଁ।
ଆଜ୍ଞା, ଆପଣ ନିହାତି ଉଡ଼ିକି ଆସିବେ ଆପଣ ଭାବୁଛନ୍ତି?
ନିହାତି।
ମାନେ ଏତେ ଫୋନ୍ ଯୋଉ ଆସୁଛି ଆପଣ।
ଫୋନ୍ ମୋ ମୁଣ୍ଡ ଖରାପ, କାଲି ବ୍ୟାଟେରୀ ଚାର୍ଜ ସରିଗଲା।
ଆଜ୍ଞା, ଇଏ କିଏ ସେ?
ଇଏ ହେଉଛି ମୋ ପିଏ।
ଆଚ୍ଛା, ଆପଣ ଜିତିବା ଆଗରୁ ପିଏ ରଖିଛନ୍ତି?
ଏଇଟା ରିହର୍ସାଲ ଚାଲିଛି ଆଉ କ'ଣ, ରିହର୍ସାଲ କରୁଛି, ତାପରେ ପ୍ରାକ୍ଟିକାଲ ଆସିବ।
ଆଚ୍ଛା ବାଞ୍ଛାନିଧି ବାବୁ, ଏତେ ଚିହ୍ନ ଅଛି ଯଥା ମାଡ଼ି, ଶାଢ଼ୀ, ଗାଡ଼ି, ଚୁଡ଼ି, ଘଡ଼ି, ଆପଣ ସିଡ଼ି କାହିଁ ଆପଣେଇ ନେଲେ?
ଦେଖନ୍ତୁ, ସିଡ଼ି ଚିହ୍ନ ମୁଁ ଏଇଥିପାଇଁ ନେଲି ଯେ ଆପଣ ଯଦି ଆପଣଙ୍କ ପିଢ଼ାରେ ଯଦି ନାଉଟିଏ ହେଇଛି, ଆପଣ ସିଡ଼ି ପକେଇ ଉପରକୁ ଯାଉଛନ୍ତି।
ଆଚ୍ଛା।
ନା ଆପଣ କ'ଣ କିନା କରି ଉଡ଼ିକି ପଳଉଛନ୍ତି?
ନା, ଯାଇ ହେବନି।
ଆପଣଙ୍କର ଯଦି ଦୋତାଲା ବିଲ୍ଡିଂ ହେଇଛି, ଗୋଟେ ସିଡ଼ିଟିଏ କରୁଛନ୍ତି। ଯଦି ଗୋଟେ ଗଛ ଉପରକୁ ଚଢୁଛନ୍ତି, ସିଡ଼ିଟିଏ ଲଗାଉଛନ୍ତି।
ଉପରକୁ ଉଠିବା ପାଇଁ
ପ୍ରତ୍ୟେକ କ୍ଷେତ୍ରରେ ସିଡ଼ି ଦରକାର। ସିଡ଼ିକି ସିଡ଼ି ଉପର କରି ଚଢ଼ି ଯିବି ମୁଁ ଚଢ଼ି, ଯଦି ମୋତେ ଲୋକ ଦେଲେ ମାଡ଼ି ମୁଁ ଯିବି ଛିଡ଼ି, କିନ୍ତୁ ଲୋକଙ୍କ ଉପରେ ମୋର ଭରସା ଅଛି, ମୁଁ ଆସିବି ଉଡ଼ି ଉଡ଼ି, ସେଥିପାଇଁ ମୋର ଚିହ୍ନ ସିଡ଼ି।
ସିଡ଼ି।
କିନ୍ତୁ ସିଡ଼ିର ଆଉ ଗୋଟେ ଲକ୍ଷଣ ଅଛି ଆଜ୍ଞା, ତଳକୁ ଓହ୍ଲାଇବା ପାଇଁ ସିଡ଼ି ଦରକାର ହୁଏ।
ତଳକୁ ଓହ୍ଲାଇବା ପାଇଁ ସେଇଟା ଯେତେବେଳେ ମାନେ ମୁଁ ଲୋକଙ୍କ ପ୍ରତି କିଛି ଅନ୍ୟାୟ କରିବି, ଇଏ କରିବି, ସେଇଟା ଆପେ ଓହ୍ଲେଇ ପଡ଼ିବି।
ଆପଣ ଅନ୍ୟାୟ କରିବେ?
ସେଇଟା ହେଉଛି ମାନେ କର୍ମର ଏଇଟା ଗୋଟେ ଢଗ ଅଛି, ମାନେ କାଳର ବିବର୍ତ୍ତନ ବେଳେ ପିମ୍ପୁଡ଼ି କାମୁଡ଼େ ବାମ ଚାଳେ।
ଆଚ୍ଛା ଆଚ୍ଛା
ତେଣୁକରି ଯେତେବେଳେ କର୍ମ ଖରାପ ହେଇଯିବ, ସେତେବେଳେ ଆପେ ସିଡ଼ିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଫୋନ୍ ଆସିଗଲା।
ହଁ, ଆଚ୍ଛା, ଆଜ୍ଞା, ହଉ, ଠିକ୍ ଅଛି, ଠିକ୍। ଆଜ୍ଞା, ଗୋଟେ ଖୁସି ଖବର।
କ'ଣଟା ଆସିଗଲା? କ'ଣ?
ମାନେ ଖୁସି ଖବର ହେଲା, ଆପଣ ମାନେ ବହୁତ ଭୋଟରେ।
ଆପଣଙ୍କ ପାଖକୁ ପଳେଇଲା? ମୁଁ କହୁନି ଆଜ୍ଞା, ମାନେ ମୁଁ କହୁଛି, ମୁଁ ଯେମିତି କର୍ମ କରିଛି ମୁଁ ନିଶ୍ଚୟ ପାଇବି, ଆଉ ମଧ୍ୟ ଦେଖାଇଦେଲି।
ଶୁଣନ୍ତୁ, ଶୁଣନ୍ତୁ।
ଧନ୍ୟବାଦ, thank you, thank you.
ଶୁଣନ୍ତୁ, ଆପଣ ବହୁତ ମାତ୍ରାରେ ଆପଣ ପ୍ରବଳ ମାତ୍ରାରେ ଆପଣ ହାରିଛନ୍ତି।
ସାର୍, ମିଠା ଆଣିବି?
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ମୁହାଁମୁହିଁରେ ଫେସ୍ ଟୁ ଫେସ୍ରେ ଆଶାୟୀ ପ୍ରାର୍ଥୀଙ୍କୁ। ଆଶା ହେଉଛି ବୈତରଣୀ। ସମସ୍ତ ମଣିଷଙ୍କ ଭିତରେ ଅଛି କିଛି ଆଶା। ଏଇଭଳି ଆଶା ନେଇ ସମସ୍ତେ ଲଢ଼ୁଛନ୍ତି ଇଲେକ୍ସନରେ। ଆଗାମୀ ଇଲେକ୍ସନରେ ମଧ୍ୟ ଅନେକ ଲୋକ ଲଢ଼ିବେ। ଆପଣମାନେ ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଏଇ ଭାଇଙ୍କ ଠାରୁ ଯାହା ଶିଖିଲେ, ସେଇଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ଗୋଲମାଲ।